ମଣିଷ ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ସାଧନା ସ୍ୱାଗତ କରୁଛି ଆଜିର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭିନ୍ନ ମଣିଷ ଭିନ୍ନ କଥା। ଓଡ଼ିଶାରେ ପ୍ରଥମ ଥର ପାଇଁ କାଦମ୍ବିନୀ ମିଡ଼ିଆ ଏବଂ କଳିଙ୍ଗ ଟିଭିର ନିଆରା ପ୍ରୟାସ, ଯେଉଁ ମଞ୍ଚରେ ଆମେ ରଖୁଛୁ ଆମ ମନର କଥା, ଆମ ମନର ବ୍ୟଥା। ଆଜି ମୋ ସାଙ୍ଗରେ ଏମିତି ଜଣେ ବ୍ୟକ୍ତି ବିଶେଷ ଅଛନ୍ତି ଯାହାଙ୍କର ଗୁଣଗାରିମା କେବଳ ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ସମଗ୍ର ବିଶ୍ୱରେ ପ୍ରସିଦ୍ଧ। କିନ୍ନରମାନଙ୍କର ଏକ ଜ୍ୱଳନ୍ତ ଉଦାହରଣ। ମଣିଷ ଭିତରେ ସେ ଜଣେ ସତରେ ନିଆରା ମଣିଷ। ତାଙ୍କର ପରିଚୟ ସେ ନିଜେ, ତାଙ୍କର ନିଜର ଆଦର୍ଶକୁ ସେ ନିଜେ ବନେଇଛନ୍ତି। ସେ ଆଉ କେହି ନୁହଁ, ନିଜେ ନିଜର ପରିଚୟକୁ ସୃଷ୍ଟି କରିଥିବା ମୀରା ପରିଡା। ଆସନ୍ତୁ ମୀରା ପରିଡାଙ୍କୁ ସ୍ୱାଗତ କରିବା ଆଜିର ଏହି କାର୍ଯ୍ୟକ୍ରମରେ। ମ୍ୟାଡ଼ାମ ନମସ୍କାର।
ଜୟ ଶ୍ରୀ ମହାକାଳ।
ମହାମଣ୍ଡଳେଶ୍ୱର ମୀରା ପରିଡା ନାଁର ଅର୍ଥଟା କ'ଣ?
ଯଦି ଦେଖାଯାଏ ମୀରାର ଅର୍ଥ ତ ସମସ୍ତେ ଆମେ ଜାଣିଛେ। ମୀରା ଜଣେ ଅନ୍ଧ ଭାବରେ ଭକ୍ତ ଥିଲେ ଭଗବାନ କୃଷ୍ଣଙ୍କର। ତା ପୂର୍ବରୁ ଯଦି ମହାମଣ୍ଡଳେଶ୍ୱର ଲାଗେ ତାହେଲେ ଏଇ କଥା ହିଁ କହିବି କି ସାଧୁ ସନ୍ଥମାନଙ୍କର ଯେଉଁ ଆଖଡ଼ା ପରିଷଦ ଅଛି, କିନ୍ନରମାନଙ୍କର ମଧ୍ୟ ସେମିତି ଗୋଟେ ଆଖଡ଼ା ଅଛି, ଯେଉଁଟାକି 2016ରେ ଆରମ୍ଭ ହେଇଥିଲା ଉଜ୍ଜୟିନୀ ସିଂହସ୍ଥ କୁମ୍ଭମେଳାରେ। ତା ପୂର୍ବରୁ ଯଦି ପ୍ରଚ୍ଛଦପଟକୁ ଆମେ ଯିବା, ଆମେମାନେ ସଦାବେଳେ ପ୍ରଚେଷ୍ଟା କରି ଆସିଛୁ କି କିନ୍ନରମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ କେମିତି ସମ୍ମାନ ମିଳୁ, ସେମାନେ କେମିତି ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିବେ। ସମାଜରେ ଲୋକମାନଙ୍କର ଯେଉଁ ଭାବନା ଥିଲା କି କିନ୍ନରମାନେ କେବଳ ଟ୍ରେନ୍ ବେଗିଂ କରୁଥିବେ କିମ୍ବା ରାଜରାସ୍ତାରେ ଠିଆ ହେଇଥିବେ, ସେମାନଙ୍କର ସାମାଜିକ ଦାୟିତ୍ୱ ନାହିଁ, ସେମାନେ କିଛି କାମ କରିପାରନ୍ତି ନାହିଁ, ତ ଆକୁ ଭୁଲ ପ୍ରମାଣିତ କରିବା ପାଇଁ ଏ ପ୍ରଚେଷ୍ଟା ଥିଲା। କିନ୍ତୁ ଧାର୍ମିକ ସ୍ଥାନ ଯଦି ଦେଖାଯାଏ, ଯଦି ଆମେ ଆମର ବେଦ, ଉପନିଷଦ, ରାମାୟଣ, ମହାଭାରତ, ଗୀତା ପ୍ରତ୍ୟେକ ଜାଗାରେ ଦେଖିବା ତ ଏମାନଙ୍କୁ ଉପଦେବତା ହିସାବରେ ଗ୍ରହଣ କରାଯାଇଛି। ଧର୍ମ ଆମକୁ କେବେ ଛାଡ଼ି ନଥିଲା, ଆମମାନଙ୍କୁ ଧର୍ମ କେବେ ହତାଦର କରିନି। କିନ୍ତୁ କିଛି ମୁଷ୍ଟିମେୟ ଲୋକ ଆମମାନଙ୍କୁ ସାଇଡ୍ କରିଦେଉଥିଲେ ସଂସ୍କାର ଆଉ ଇଏ ବିରୁଦ୍ଧରେ। ମୁଁ ଶତକୋଟି ପ୍ରଣାମ ଦେବି ମୋ ଗୁରୁଙ୍କୁ, ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଜେ ଲକ୍ଷ୍ମୀନାରାୟଣ ତ୍ରିପାଠୀ। ସେ ଏଇଟା ଗୋଟେ ଚ୍ୟାଲେଞ୍ଜ ନେଇକି ସିଂହସ୍ଥ ଉଜ୍ଜୟିନୀରେ ଆରମ୍ଭ କଲେ ଆଉ ମୋତେ ସେଇଥିରେ ପୀଠାଧୀଶ୍ୱର ହିସାବରେ ଅଭିଷେକ କରାଯାଇଥିଲା। କିନ୍ତୁ ଗତ ବର୍ଷ ଆହ୍ଲାବାଦରେ ବଦ୍ରିନାଥ ଶଙ୍କରାଚାର୍ଯ୍ୟ ମୋତେ ଝିଅ ହିସାବରେ ଗ୍ରହଣ କରିଛନ୍ତି ଏବଂ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସାରା ପୂର୍ବ ଭାରତର ମହାମଣ୍ଡଳ ହିସାବରେ ମୋତେ ଦାୟିତ୍ୱ ଦେଇଛନ୍ତି।
ମହାମଣ୍ଡଳେଶ୍ୱର ମୀରା ପରିଡା, ଗାଁ ଖୋର୍ଦ୍ଧାର ବେଗୁନିଆ ଭଳି ଛୋଟିଆ ଗାଁ ଗଡ଼ତରା। ଗଡ଼ତରାରେ ଆପଣଙ୍କର ଜନ୍ମ। ବାପା ଆର୍ତ୍ତବନ୍ଧୁ ପରିଡା ପାଲା ଗାୟକ, ମା ହାଉସ୍ ୱାଇଫ୍, ଘରେ ଗେହ୍ଲା ସାନ ଭଉଣୀ ନାଁ ପୁଷି, ଛୋଟ ଭାଇ ନାଁ ନାରଣ, ଯେତିକି ମୁଁ ଜାଣିଛି। ଘରେ ଡାକୁଥିଲେ, ନାଁ ଦେଇଥିଲେ ବୋଧେ ଆଈ ନାଁ ଦେଇଥିଲେ ନା ଜେଜେମା ନାଁ ଦେଇଥିଲେ ଆପଣଙ୍କୁ ମାୟାଧର ପରିଡା, କିନ୍ତୁ ଆପଣ ଭଲ ପାଉଥିଲେ କି ସମସ୍ତେ ଆପଣଙ୍କୁ ମୀରା ଡାକନ୍ତୁ?
ବାପା ଯେହେତୁ ପାଲା ଗାୟକ ଥିଲେ, ତେଣୁ ଘରଟା ଗୋଟେ ମାପଚୁପ ସଂସ୍କୃତି ଆଉ ନୀତି ନିୟମ ଭିତରେ ଚଳିକି ଥିଲା, ସୀମିତ ଥିଲା। ଜେଜେମା ପୁରୁଣା କାଳିଆ, ମରହଟି କାଳିଆ ଲୋକ, ତେଣୁ ତାର ବିଶ୍ୱାସ ଥିଲା କି ମଲା ବେଳେ ଯଦି ଭଗବାନଙ୍କର ନାଁ ମନେ ନ ପଡ଼ିବ ତାହେଲେ ତୋ ନାଁ ଯଦି ମାୟାଧର ଦେବି, ତୋ ନାଁଟା ମନେ ପଡ଼ିଯିବ ତାହେଲେ ମୁଁ ତରିଯିବି। ସିଏ ଦେଇଥିଲା ମାୟାଧର। ତ ଗେଲ ବସରେ ବାପା ବି ଡାକୁଥିଲେ ମାୟାଧର, ବୋଉ ବି ଡାକୁଥିଲା ମାୟାଧର, ସମସ୍ତେ ଡାକୁଥିଲେ ମାୟାଧର। ସେଇ ମାୟାଧର ନାଁଟା କେତେବେଳେ ମାଇଆରେ ପରିବର୍ତ୍ତନ ହେଇଗଲା ଆଉ କିଛି ଲୋକଙ୍କ ମୁହଁରେ ମାଇଚେ ବୋଲି ପରିବର୍ତ୍ତନ ହେଇଗଲା, ସେଇଟା ମୁଁ ଜାଣିନି। ଏଇ ଯେଉଁ ପରିବର୍ତ୍ତନ, ଏଇ ଯେଉଁ ଚିଡ଼େଇବା, ଆ ଭିତରେ ଆଉ ଗୋଟେ ନୂଆ ନାଁ ସୃଷ୍ଟି ହେଲା ମୋ ମନ ଭିତରେ, ଯେଉଁଟାରେ ମୁଁ ସଦାବେଳେ ଆଇନା ପାଖରେ ଠିଆ ହେଲେ ସେଇ ପିଲାଦିନୁ 8-10 ବର୍ଷ ବୟସରୁ ମୋତେ ଲାଗୁଥିଲା କି ମୁଁ ମାୟାଧର ନୁହଁ, ଯଦି ମୁଁ ଗୋଟେ ଝିଅଟେ ହେଇଥାନ୍ତି ତାହେଲେ ମୋ ନାଁଟା ମୁଁ ମୀରା ରଖିଥାନ୍ତି। ଜେଜେମା ପାଖରେ ଯେତେବେଳେ ପିଲାଦିନେ ଶୋଉଥିଲି, ମା ସଦାବେଳେ ରାଧାଙ୍କ କଥା, ମୀରାଙ୍କ କଥା, ମହାଭାରତ କଥା, ରାମାୟଣ କଥା, ଏଇ ଷ୍ଟୋରି ଯେତେବେଳେ ଶୁଣୁଥିଲା ତ ମୁଁ ବହୁତ ଆଗରୁ ମୀରାଙ୍କ କ୍ୟାରେକ୍ଟରରେ ପ୍ରଭାବିତ ଥିଲି। ତ ମୁଁ ସଦାବେଳେ ଚାହୁଁଥିଲି କି ମୁଁ କେମିତି ଗୋଟେ ମୀରା ହେବି, ଆଉ ସେଥିଲାଗି ନିଜେ ନିଜେ ମୁଁ ଏ ନାଁଟା ବାଛିଥିଲି ମୀରା ବୋଲି।
ନର୍ମାଲି ଯଦି ଆମେ ଦେଖିବା ଗୋଟେ ଟ୍ରାନ୍ସଜେଣ୍ଡରର ବାୟୋଲୋଜିକାଲି ଅର୍ଗାନ, ଲୋକମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଭ୍ରାନ୍ତ ଧାରଣା ଅଛି କି ସେମାନଙ୍କ ପାଖରେ ଅର୍ଗାନ ନଥିବ, ଜନ୍ମ ବେଳୁ ସେମାନଙ୍କର କେବଳ ୟୁରିନାଲ ଟ୍ରାକ୍ ଥିବ। ସେଇଟା ହେଉଛି ଭୁଲ। ତେଣୁ ସ୍ୱାଭାବିକ ଭାବରେ ମୁଁ ଜନ୍ମ ହେଲା ବେଳେ ପିଲାବେଳେ ଦେଖିଥିଲେ ସେମାନେ ମୁଁ ପୁଅ ବୋଲି, ମୋ ଅର୍ଗାନଟା ପୁଅ ଅର୍ଗାନ ଭଳି ଥିଲା। ତେଣୁ ସେମାନେ କେବେ ନାରାଜ, ସେମାନେ ମାନିବା ପାଇଁ ପ୍ରସ୍ତୁତ ନଥିଲେ କି ମୁଁ ଗୋଟେ ମାଇଚିଆ ବୋଲି। ତେଣୁ ସେମାନେ ଯେତେବେଳେ କିଏ ମାଇଚିଆ ବୋଲି ଡାକୁଥିଲା, ଏମାନେ ମୋତେ ନେଇକି ରାସ୍ତା ଉପରେ ଠିଆ କରିକି ପ୍ୟାଣ୍ଟ ଖୋଲିକି ଦେଖାଉଥିଲେ କି ଦେଖ, ଇଏ ହେଉଛି ଆମ ପୁଅ। ତ ସେଇ ଭୟଟା ମୋ ମନ ଭିତରେ ରହୁଥିଲା କି ବାପା ବୋଉ, ଜେଜେମା ଯେଉଁ କହୁଛନ୍ତି କି ନାଇଁ ମୁଁ ପୁଅ ବୋଲି, ଯଦି ମୁଁ ଝିଅ ଭଳିଆ ବ୍ୟବହାର କରିବି ବା ମୋ ନାଁଟାକୁ ମୁଁ କହିବି ନାଇଁ ମୋତେ ମୀରା ବୋଲି ଡାକ ବୋଲି, ଆଉ ଏ ଛୋଟ ବୟସରୁ ସେଇଟା ବୋଧହୁଏ ସେମାନେ ମାନିବେନି। ତେଣୁ ମୁଁ ତାଙ୍କ ଆଗରେ ବି କହୁଥିଲି ନାଇଁ ମୁଁ ମାଇଚିଆ ନୁହଁ, ମୁଁ ବି ପୁଅ।
ମୁଁ ଯେତିକି ଜାଣିଛି ଆପଣଙ୍କୁ ସ୍କୁଲରେ ଆପଣ ସବୁଠୁ ଫର୍ଷ୍ଟ ଷ୍ଟୁଡେଣ୍ଟ। ପାଠପଢ଼ାରେ, ଇତିହାସରେ, ଭୂଗୋଳରେ ଆପଣଙ୍କୁ କେହି ପାରିବେନି। ଇଭିନ୍ ଏସେ କମ୍ପିଟିସନ୍ ହଉ ବା ଅନ୍ୟ କୌଣସି ଖେଳ ପ୍ରତିଯୋଗିତା ହଉ, ନମ୍ବର 1 ପୋଜିସନ୍ ହେଉଛି ମାୟାଧର ପରିଡ଼ାଙ୍କର। ଏମିତି କ'ଣ ପରିସ୍ଥିତି ହେଇଥିଲା ଯେଉଁଟାକି ଆପଣଙ୍କୁ ବାଧ୍ୟ କରିଥିଲା 8 କ୍ଲାସ୍ରେ ପାଠପଢ଼ା ଛାଡ଼ିଦେବା ପାଇଁ?
ଜୀବନର ସବୁଠୁ ବଡ଼ ଦୁଃଖର କଥା ସାଧନା, ନିଜେ ତମେ ଜାଣିଛ ବି, ବାପାଙ୍କ ସହିତ ଯାଉଥିଲି ମୁଁ ସଦାବେଳେ ଗାଁରେ ଯାତ୍ରା ଦେଖିବା ପାଇଁ, ଦଣ୍ଡଯାତ୍ରା ହଉ କି ପାଲା ହଉ। ତ ସେଥିରେ ଯେଉଁ ଫିମେଲ୍ କ୍ୟାରେକ୍ଟର ମୁଁ ସଦାବେଳେ କହି ଆସିଛି ଯେମିତିକି ସେଇଟାକୁ ଫଲୋ କରିକି ଆସି ଘରେ ମୁଁ ନାଚୁଥିଲି। ସେତେବେଳେ ପିଲାବେଳେ ସମସ୍ତଙ୍କୁ ତାଳି ମାରୁଥିଲା, ଏଇଟା ମୋ ପାଇଁ ହୁଏନି, ପ୍ରତ୍ୟେକ କିନ୍ନର ପାଇଁ ହୁଏ। ଧୀରେ ଧୀରେ ସ୍କୁଲରେ ଆଡ଼ମିସନ୍ ହେଲା, ପାଠ ପଢ଼ିଲି, ଭଲ ପାଠ ପଢ଼ିଲି। ଯେମିତି ଆପଣ କହୁଥିଲେ ମୁଁ ଭଲ ଡିବେଟ୍ ଇଏ କରେ, ଭଲ ବକ୍ତୃତା ଦିଏ, ସବୁ ଜିନିଷ ବହୁତ ଭଲ ଥିଲା। ହଠାତ୍ କେତେବେଳେ ମୋ ନାଁ ସାଙ୍ଗରେ ଗୋଟେ ସରନେମ୍ ଆଡ଼୍ ହେଇଗଲା, ଯାହାର ନାଁ ଥିଲା ମାଇଚିଆ। ସେଇଠୁ ହିଁ ମୋର, ସେଇ ଛୋଟ ବୟସରୁ ହିଁ ମୋର ଆରମ୍ଭ ହେଇଥିଲା ଜୀବନ ସହିତ ଯୁଦ୍ଧ। ମୁଁ ନିଜକୁ ପ୍ରଶ୍ନ ପଚାରୁଥିଲି କି ମୁଁ ଭଲ ପଢ଼ୁଛି, ମୁଁ ଭଲ ଡିବେଟ୍ ଦେଉଛି, ମୁଁ ସଦାବେଳେ ଫାର୍ଷ୍ଟ ପ୍ରାଇଜ୍ ଆଣୁଛି, କିନ୍ତୁ ସମସ୍ତେ ମୋତେ କହୁଛନ୍ତି କି ତୁ କିଛି କରିପାରିବୁନି। ପରିବାରରେ କାହାର ମନ ଭାଙ୍ଗିବାକୁ ଦେଉନଥିଲି। ତ ନିଜକୁ ସଦାବେଳେ ଚେଷ୍ଟା କରୁଥିଲି ପୁଅ ପିଲା କରିବା ପାଇଁ, କିନ୍ତୁ ଲୋକଙ୍କର ଘୃଣାର ପାତ୍ର ହେଉଥିଲି। ସୋ that ସ୍କୁଲରେ ବାଧ୍ୟ ହେଲି ସପ୍ତମ ଅଷ୍ଟମ ପାଠ ପଢ଼ିଲା ବେଳକୁ ସେଇ ଯେଉଁ ପଢ଼ାର ଫ୍ଲୋ ଥିଲା ସେ ଫ୍ଲୋ ଆଉ ରହିଲାନି। ମାନସିକ ସ୍ତରରେ ଯେତେବେଳେ ଆଡୋଲସେଣ୍ଟ ପିରିୟଡ଼ ଆସେ, ଯେମିତି କୈଶୋର ଅବସ୍ଥା, ଆଜି ସମସ୍ତେ ବହୁତ ବ୍ୟଗ୍ର କି କୈଶୋର ଅବସ୍ଥାରେ ପିଲାମାନଙ୍କୁ ଯଦି ଆମେ ଠିକରେ ଶିକ୍ଷା ନ ଦେବା ତାହେଲେ ସେମାନଙ୍କ ଲାଇଫଟା ଡିଷ୍ଟ୍ରାକ୍ଟ ହେଇଯିବ। ଏଇଠି ମୁଁ ଆହୁରି ଥରେ ସାରା ସୋସାଇଟିକି କହୁଛି, ସବୁ ମା ବାପାଙ୍କୁ କହୁଛି, ଏଇ ଟାଇମଟା ଅଲସୋ ଆମମାନଙ୍କ ପାଇଁ ବି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେମାନେ ଆଜି ଯାଏଁ ହିଁ ଚେଷ୍ଟା କରି ଆସିଛୁ କେମିତି ବାହାରିବୁ ବୋଲି। ତ ସେଇଥିରେ ହିଁ ଗୋଟେ ସେଇ ସପ୍ତମ ଅଷ୍ଟମ ଭିତରେ ମୋତେ ପାଠ ପଢ଼ିବାର ଇଚ୍ଛା ହେଉନଥିଲା, ଲୁଚିକି ଲିପଷ୍ଟିକ୍ ଲଗାଇବା ପାଇଁ ଇଚ୍ଛା ହେଉଥିଲା, ବାପା ସୁଇସାଇଡ୍ କରିବା ପାଇଁ ଯାଉଥିଲେ। ତ ଏଇସବୁ ଜିନିଷ ଭିତରୁ ବାହାରିକି ଆସିବା ପାଇଁ ସେମାନେ ପଳେଇ ଆସିଲେ ଭୁବନେଶ୍ୱର, ମୁଁ ତାଙ୍କ ପଛରେ ପଳେଇ ଆସିଲି। ଏଇ ଯେଉଁ ମାନସିକ ଦୁଶ୍ଚିନ୍ତା ମୋତେ ଖାଇଯାଇଥିଲା।
ଏମିତି କ'ଣ ହେଇଥିଲା? ମୁଁ ଯେତିକି ଜାଣିଛି ଇନସିଡେଣ୍ଟ ଏମିତି କିଛି ଘଟିଥିଲା ଯେଉଁଟାକି ଆପଣଙ୍କୁ ବାଧ୍ୟ କରିଥିଲା ଗଡ଼ତରାରୁ ଭୁବନେଶ୍ୱର ଆସିବା ପାଇଁ।
ସେତେବେଳେ ହିଁ ଜେଜେମାର ହିଁ 6 ମାସ ପରେ ଡେଥ୍ ହେଇଗଲା, ଯେଉଁଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ମୋ ପାଇଁ। କାହିଁକିନା ବାପା ବୋଉ, ବାପା ଯେହେତୁ ଜାଣି ଯାଇଥିଲେ, ଗାଁରେ ତାଙ୍କ ସାଙ୍ଗସାଥିମାନେ ବି କହୁଥିଲେ କି ତୋ ପୁଅ ମାଇଚିଆଟା, ସେମାନେ ବି ମୋତେ ସାଙ୍ଗରେ ଆଣିବା ପାଇଁ ଇଚ୍ଛା ନଥିଲା ତାଙ୍କର। ଆଣ୍ଡ ଭଲ ପଢ଼ୁଥିଲି, ସାର୍ ମାନେ ବି କହୁଥିଲେ ନାଇଁ ତୁ ସ୍କୁଲ ଛାଡ଼ିକି ଯାଆନା, ଅଷ୍ଟମ କ୍ଲାସ୍, ଜେଜେମା ମରିଗଲା ପରେ କେଉଁଠି ରହିବି? ତ ବାଧ୍ୟ ହେଇକି ମୁଁ ଆସିଥିଲି ଭୁବନେଶ୍ୱର।
ଯେହେତୁ ଆପଣ ବହୁତ ଭଲ ପଢ଼ୁଥିଲେ, ବହୁତ ଭଲ ଷ୍ଟୁଡେଣ୍ଟ, ଇଚ୍ଛା ବି ନଥିଲା ପାଠ ପଢ଼ିବା ଛାଡ଼ିବା ପାଇଁ, ସ୍କୁଲ ଯେତେବେଳେ ଛାଡ଼ିଲେ ସେଇ ଯେଉଁ ସମୟର ଅନୁଭୂତିଟା କେମିତି ଥିଲା?
ବହୁତ ଖରାପ ଥିଲା, କାହିଁକିନା ପିଲାଦିନୁ ମୋର ସଦାବେଳେ ବହୁତ ପଢ଼ିବା ପାଇଁ ଇଚ୍ଛା ଥିଲା। ଆଉ ମୁଁ ସଦାବେଳେ ଚାହୁଁଥିଲି ଗୋଟେ ଭଲ ଏନଭାରମେଣ୍ଟ। ଭଲ ଏନଭାରମେଣ୍ଟ ମିନ୍ସ ଗୋଟେ ବଡ଼ ଘର ବଙ୍ଗଳା ଏଇଟା ନଥିଲା କି ଯେଉଁ ଜାଗାରେ ମୁଁ କ'ଣ ବି ପିନ୍ଧେ, ମୁଁ କେମିତି ବି ଚାଲେ, ମୁଁ କେମିତି, କିନ୍ତୁ ମୁଁ ଭଲ ପଢ଼ିବି, କେମିତି ଅଧିକା ପଢ଼ିବି। ଇଭିନ୍ ମୋର ଜଣେ ହେଡ଼ମାଷ୍ଟର ଥିଲେ, ତାଙ୍କ ନାଁ ମେ ବି ଜଗନ୍ନାଥ ସାର୍ ବୋଲି, ଏମ୍ ଇ ସ୍କୁଲରେ, ସେ ତ ମୋତେ ବାପ ହିସାବରେ ଭଲ ପାଉଥିଲେ, ମୋ ଖାତା ବି ସିଲେଇ କରିଦିଅନ୍ତି। ଦେନ୍ ହାଇସ୍କୁଲ ଯେତେବେଳେ ନୂଆ ଷ୍ଟାର୍ଟ ହେଲା, ମୁଁ ସେକେଣ୍ଡ ବ୍ୟାଚ୍, ତ ଗାଁ ଲୋକଙ୍କର ବି ଗୋଟେ ଆଶା ଥିଲା, ମାଇଚିଆ ଜାଣିକି ବି ଗାଁ ଲୋକମାନଙ୍କର ବି ଏଇ ସପୋର୍ଟ ଥିଲା କି ମାୟାଧର ପରିଡ଼ା ବହୁତ ଭଲ ପାଠ ପଢ଼େ। ମୋଠୁ ବହୁତ ଏକ୍ସପେକ୍ଟେସନ୍ ଥିଲା କି ମୁଁ ସ୍କୁଲର ନାଁ ରଖିବି। ତ ଯେତେବେଳେ ମୁଁ ଆସିଲି ଭୁବନେଶ୍ୱର, ସେତେବେଳେ ଯେତେବେଳେ TC ଆଣିବା ପାଇଁ ଗଲି, ମୋ ସାର୍ମାନେ ସମସ୍ତେ କହିଲେ ନାଇଁ, ତୁ ଆସିକି ଘରେ ରହିକି ତୁ ଏଠି ପାଠ ପଢ଼ିପାରିବୁ। ଦେନ୍ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ଏଠି ଆସିକି ଯେକୌଣସି କାମ କଲି, ତା ଭିତରେ ମୋ ପଢ଼ା ବି ଜାରି ଥାଏ। ମୁଁ ଯାଇକି ଏକ୍ଜାମ୍ ସମୟରେ ପହଞ୍ଚେ ଆଉ ସେଇଠି। କିନ୍ତୁ ଏଇଠି ଗୋଟିଏ କଥା କହିବି, କିଛି ସାଙ୍ଗ ଥିଲେ ଯେଉଁମାନଙ୍କର ବ୍ୟବହାର ବି ବହୁତ ଖରାପ ଥିଲା। ମାନେ ସେଇ ସମୟଟା ଭାରି ଖରାପ ଥିଲା। ଏଇଆ ଖରାପ ଥିଲା କି ମୁଁ ପୁଅମାନଙ୍କ ପାଖକୁ ଯେତେବେଳେ ଯାଉଥିଲି ସାଙ୍ଗ ହେବା ପାଇଁ, ସେମାନେ ମୋତେ ଏ ମାଇଚିଆଟା ତୁ କ'ଣ ଆମ ସହିତ ସାଙ୍ଗ ହବୁ କହି ଠେଲି ଦେଉଥିଲେ। ଆଣ୍ଡ ଝିଅମାନଙ୍କ ସହିତ ଯେତେବେଳେ ସାଙ୍ଗ ହେବା ପାଇଁ ଯାଉଥିଲି, ସେ କହୁଥିଲେ ତୁ ମାଇଚିଆଟା, ତୁ ଯା ଏଠୁ। ତ ପୁରା ଟୋଟାଲ ସ୍କୁଲ ଭିତରେ ଗୋଟେ ଏକ ଘରିକିଆ ଟାଇପ୍ର, ମୁଁ କମ୍ଫର୍ଟେବୁଲ ବସି ପାରୁନଥିଲି କି ହସି ପାରୁନଥିଲି କି କହିପାରୁନଥିଲି। ସେ ସମୟରେ ସାର୍ମାନଙ୍କ ଆଗରେ ବି ଯାଇକି, ଯେହେତୁ ମୋ ଆଇଡେଣ୍ଟିଟିକୁ ଲୁଚଉଥିଲି, ମୁଁ ନିଶ୍ୱାସ ବନ୍ଦ କରିକି ପୁଅ ପିଲା ଭଳିଆ ଅଭିନୟ କରୁଥିଲି, କାହା ଆଗରେ କହିପାରୁନଥିଲି।
ଆପଣ ଯେତେବେଳେ ଭୁବନେଶ୍ୱର ଆସିଲେ, ଯେହେତୁ ପାରିବାରିକ ସ୍ଥିତି ବହୁତ ଶୋଚନୀୟ ଥିଲା, ବାପାଙ୍କର ଇନକମ୍ ଯେତିକି ଥିଲା ରୋଜଗାର, ସେଥିରେ ପୁରା ପରିବାର ଚଳୁଥିଲା। ଆପଣ କେମିତି ଆପଣଙ୍କର ଜୀବିକା ନିର୍ବାହ କଲେ, ମାନେ କେମିତି ପରିବାରର ଦାୟିତ୍ୱକୁ ନେଲେ କାନ୍ଧ ଉପରେ?
ଯେହେତୁ ଲୋୟର ମିଡିଲ କ୍ଲାସ୍ ଫ୍ୟାମିଲିରେ ଜନ୍ମ ହେଇଥିଲି, ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମ ହେଇଥିଲି ମୁଁ, ତ ନର୍ମାଲ ପରିବାରରେ, ସେଇ ପରିବାରରେ ଜନ୍ମ ହେଲେ ମା ବାପାଙ୍କର ଯେଉଁ ଆଶା ଥାଏ କି ପୁଅ ଜନ୍ମ ହେଇଛି ମିନ୍ସ ଆମ ସେ କ'ଣ ବି କରିବ, କିନ୍ତୁ ଘରର ଆର୍ଥିକ ଅବସ୍ଥା ସୁଧାରିବ, ବୁଢ଼ାବୁଢ଼ୀ ବୟସରେ ଆମର ସାହାରା ହେବ। ତ ଏକ୍ଜାକ୍ଟଲି ସେଇଆ ହିଁ ଥିଲା ଜେଜେମାର, ବାପାଙ୍କର, ବୋଉର, ସମସ୍ତ। ମୁଁ ଯେତେବେଳେ ଆସିଲି, ଯେହେତୁ ଭଲ ପୁଅ ବି ଥିଲି ମୁଁ, ଘରର ଏ ଅବସ୍ଥା ଦେଖିକି ବି ମୁଁ ନିଜେ ସେ ବୟସରେ ଭାବିଥିଲି କି ମୋର ବି ସାହାଯ୍ୟ କିଛି ଘର ପାଇଁ ନିହାତି କରିବା ଦରକାର। କିନ୍ତୁ ବୋଉ ମୋତେ କରିବା ପାଇଁ ଦେଉନଥିଲା। ବୋଉ ବହୁତ କଷ୍ଟ କରୁଥିଲା, କିନ୍ତୁ କରିବାକୁ ଦେଉନଥିଲା। 5-6 ମାସ ପରେ ମୁଁ ଡ୍ୟାନ୍ସ କ୍ଲାସ୍ରେ ଆଡ଼ମିସନ୍ କଲି। ପାଠ ପଢ଼ିବା ସହିତ ଡ୍ୟାନ୍ସ କ୍ଲାସ୍ରେ ଆଡ଼ମିସନ୍ କଲା ପରେ ମୁଁ କିଛି ପ୍ରୋଗ୍ରାମ୍ ବି କଲି, ଆଉ ସେଇଠି ଗୋଟେ ସାଙ୍ଗ ମୋର ଦେଖାହେଲା। ସେ ପର୍ଯ୍ୟନ୍ତ ମୁଁ ଭାବିଛି କି ସାରା ପୃଥିବୀରେ ବୋଧେ ମୁଁ ଏକୁଟିଆ ଏମିତିଆ, ଯାହାର ପୁଅ ପିଲା ଭଳିଆ ଜନ୍ମ ହେଇକି ବି ଏଗୁଡ଼ା ସବୁ ମାନସିକତା ଆସୁଛି। ମାନେ 13-14 ବର୍ଷ ଭିତରେ ଯେମିତି ଝିଅମାନଙ୍କର ଓରିଏଣ୍ଟେସନ୍, ପୁଅମାନଙ୍କର ଓରିଏଣ୍ଟେସନ୍ର ଗୋଟେ ପରିବର୍ତ୍ତନ ହେଇଥାଏ, ଷ୍ଟାର୍ଟ ହେଇଥାଏ ସେକ୍ସୁଆଲ୍ ଓରିଏଣ୍ଟେସନ୍, ମୋ ଭିତରେ ବି ଥିଙ୍କଟା ବି ଏକ୍ଜାକ୍ଟଲି ସେଇଆ ରହୁଥିଲା। ଗୋଟେ ପୁଅକୁ ଦେଖିଲେ ମନ ଭିତରେ ଗୋଟେ ଭାବନା, ଟିକେ ଲାଜେଇବା, ଏଗୁଡ଼ା ସବୁ। ତ ଏଇ ଜିନିଷ ଗୁଡ଼ା ସବୁ କାହା ପାଖରେ କାଉନସେଲିଂ ନେବି? ଆଉ ମନ ଖୋଜୁଥିଲା ଏମିତି ଗୋଟେ ସାଙ୍ଗ ଯାହା ଆଗରେ ଆଟଲିଷ୍ଟ ଏମିତି କଥା ହେଇପାରିବି, ମନ ଖୋଲିକି ହସି ପାରିବି। ତ ଡ୍ୟାନ୍ସ କ୍ଲାସ୍ରେ ସେଇ ସାଙ୍ଗ ସହିତ 2-4 ଥର ଇଣ୍ଟରାକ୍ସନ୍ ପରେ ଗୋଟେ ଦିନ ହଠାତ୍ ତା ପାଟିରୁ ଲୋ ବୋଲି ଉଚ୍ଚାରଣ ହେଇଯାଇଛି। ଆଉ ମୋତେ ସେଇ ଲୋ ଉଚ୍ଚାରଣଟା ହିଁ ବହୁତ ବହୁତ ଭଲ ଫିଲ୍ ହେଇଛି। କାହିଁକିନା ଯେତେବେଳେ ଭୁବନେଶ୍ୱର ଆସିଲି, ବାପାଙ୍କର ଆଉ ଗୋଟେ କଣ୍ଡିସନ୍ ବି ଥିଲା କି ଗାଁରେ ଯେମିତି ମାଇଚିଆ ବୋଲି ତତେ ଲୋକ କହୁଥିଲେ, ଏଠି ଦୟାକରିକି ସେମିତି ହେବନି। ଆଣ୍ଡ ସେତେବେଳକୁ ଭୁବନେଶ୍ୱରରେ ବାପାଙ୍କର ବି ଗୋଟେ ନିଆରା ପରିଚୟ, ପାଲା ଗାୟକ ବୋଲି ବହୁତ ଲୋକ ରେସପେକ୍ଟ ଦେଉଥାନ୍ତି। ତ ସେ ସାଙ୍ଗର ମୋର ସେବେଠୁ ମୁଁ ଭାବିଦେଲି କି ପୃଥିବୀରେ କ'ଣ ମୋ ଭଳି ଆଉ ଜଣେ କିଏ ଅଛି ଯାହା ସାଙ୍ଗରେ ମୁଁ ସେୟାର କରିପାରିବି। ତ ସେଇଦିନଠୁ ଆମ ଦୁଇ ଜଣ ଯାକର ବହୁତ ରିଲେସନ୍ ଷ୍ଟ୍ରଙ୍ଗ ହେଇଗଲା। ଦୁଇ ଜଣ ଯାକ ଦୁଇ ଭଉଣୀ ହିସାବରେ ଚଳିଲୁ। ତ ସେଇ ଯେଉଁ ଡ୍ୟାନ୍ସ କ୍ଲାସ୍ରେ ଆଡ଼ମିସନ୍, ସେଇ ସାଙ୍ଗ ଓପନ୍ ହେଇକି ବଞ୍ଚିବା ପାଇଁ ମୋତେ ଗୋଟେ କେଉଁଠି ନା କେଉଁଠି ଟିକେ ଆଶା ସଞ୍ଚାର ହେଲା। ଏବଂ ମୁଁ ଘରକୁ ଫେରିଲା ବେଳକୁ ଲୁଚିକି ଲିପଷ୍ଟିକ୍ ଲଗେଇ ଦେଇକି ପୋଛି ଦେଇକି ଆସେ, ତ ଗୋଟେ ସାହସ ମିଳିଯାଉଥିଲା। ତ ଏଇଗୁଡ଼ା ବାପା ଲୁଚିକି ମୋତେ ଦେଖିଦେଲେ।
ଯେତିକି ମୁଁ ଜାଣିଛି, କଥା ହେଇଛି, ସେଇ ସମୟରେ କେବଳ କିଛି ପଇସା ପାଇଁ ମଧ୍ୟ ସେ ସାଙ୍ଗ ସାଙ୍ଗରେ ଯାଇଛନ୍ତି ନାଚିବା ପାଇଁ ବାହାଘର କଲରେ, ଦି ପଟେ ଦିଟା ବେଣୀ ମୀରାଙ୍କର, ଆଉ ଡ୍ୟାନ୍ସ କରିଛନ୍ତି ବାହାଘରରେ।
ଜୀବନରେ ଏମିତି କିଛି କାମ ନାହିଁ ମୁଁ ଯେଉଁଟା କରିବା ପାଇଁ ଚେଷ୍ଟା କରିନି। ଆଜି ଯାଏଁ ବହୁତ ଗୁଡ଼ିଏ ଶୋକୁ ଆସିଛି। ଆଜି ଏଇଥିପାଇଁ ବହୁତ ଲୁହ ଆସୁଛି କି ଆଉ ଥରେ ସାଧନା ସହିତ ପୁଣି ଆଉ ଥରେ ଲାଇଫଟାକୁ ରିଭ୍ୟୁ କରିବାକୁ ସୁଯୋଗ ମିଳିଛି। ମେକଅପ୍ ଶିଖିନଥାଏ ସେତେବେଳେ, ଗୋଟେ ବଡ଼ ୱିକ୍, ଗୋଟେ ପ୍ରୋଗ୍ରାମରେ ନାଚିଲେ 500 ଟଙ୍କା।
କି ମୋ ମନର ବ୍ୟଥା, ନା ଏଇ ଘର ନା ପରିବାର ନା ମୋ ଜନ୍ମଦାତା। ଏମିତି ନିଷ୍ଠୁର ଭାଗ୍ୟ ଲେଖିଛି ବିଧାତା, ନା ମୁଁ ହେଲି ସୁନା ପୁଅ ନା ହେଲି ଦୁହିତା। ଭିନ୍ନ ମୋ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୋ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୋ ମଣିଷ ଆଉ ଭିନ୍ନ ମୋର କଥା।
ମୁଁ ଯେତିକି ଜାଣିଛି ମୀରାଙ୍କୁ, ଭଲ ଷ୍ଟୁଡେଣ୍ଟ ଥିଲ, କ୍ଲାସରେ ସବୁବେଳେ ନମ୍ବର 1, ଘରେ ବଡ଼ ପୁଅ ହିସାବରେ ନିଜର ଦାୟିତ୍ୱକୁ ନିଜ କାନ୍ଧକୁ ନେଇଯାଇଥିଲ ଛୋଟ ବୟସରେ। ସେଥିପାଇଁ କ'ଣ କ'ଣ ଚେଷ୍ଟା କରିଥିଲ କି ସତରେ ବଡ଼ ପୁଅର ଦାୟିତ୍ୱ ମୁଁ ନେବି ଆଉ ସମସ୍ତଙ୍କୁ ଖୁସି ଆଣିବି, କ'ଣ କ'ଣ କରିଥିଲ?
ତେଣୁ ଲୁଚି ଲୁଚି ଡ୍ୟାନ୍ସ କ୍ଲାସ୍ରେ ଆଡ଼ମିସନ୍ କଲି। ସେ ଯେଉଁ ଡ୍ୟାନ୍ସ କ୍ଲାସ୍ରେ ସାଙ୍ଗ ସହିତ ଆଡ଼ମିସନ୍ କଲା ପରେ ସେ ସାଙ୍ଗର ବହୁତ ଚିହ୍ନା ଥିଲେ, ତ ଲୁଚିକି ଆପଣ ଜାଣିଥିବେ ତ ଭଲରେ, ଦର୍ଶକମାନେ ବି ଜାଣିଥିବେ, ବାହାଘରରେ କେଉଁଠି ଖୋଜା ପଡ଼ନ୍ତୁ ନ ଖୋଜା ପଡ଼ନ୍ତୁ, ବରଯାତ୍ରୀରେ ନାଚିବା ପାଇଁ କିନ୍ନରମାନେ ଖୋଜା ପଡ଼ନ୍ତି। ତ ଲୁଚିକି ଯାଇକି ନାଚିବା ପାଇଁ ଯାଇଛି। ଗୋଟେ ପ୍ରୋଗ୍ରାମରେ 500 ଟଙ୍କା ମିଳେ। ଆଉ ଏ ଭୁବନେଶ୍ୱର ବାହାରକୁ ବାଣପୁର, ବାଲୁଗାଁ ସେଇପଟ ସାଇଡ଼୍ରେ ମୁଁ ଯାଇଛି ନାଚିବା ପାଇଁ। ସେତେବେଳେ ମେକଅପ୍ ଜାଣିନଥାଏ, ଗୋଟେ ବହୁତ ବଡ଼ ୱିଗ୍ ମାଗିକି ଏତିକି ବଡ଼ ତାର ସେଇଟା ଏତେ ତଳକୁ ଥାଏ ଯେ ତାକୁ ଡବଲ ବେଣୀ କରିକି ଖୋଲିଲି। ବହୁତ କଷ୍ଟ। କିନ୍ନରମାନେ ନାଚିବା ପାଇଁ ଆମୋଦ ପ୍ରମୋଦ ଦେବା ପାଇଁ ଲୋକମାନେ ନିଅନ୍ତି ପଇସା ଦେଇକି, କିନ୍ତୁ ସବୁ କିନ୍ନରମାନେ ଯେଉଁମାନେ ନାଚୁଛନ୍ତି ଆଉ ଯେଉଁ ଲୋକମାନେ ବରଯାତ୍ରୀ ତାଙ୍କ ସହିତ ନାଚନ୍ତି, ସେମାନେ ନିଜେ ଜାଣିପାରିବେ, କହିପାରିବେ କେତେ କଷ୍ଟ କରନ୍ତି ସେମାନେ, ଆଉ ବରଯାତ୍ରୀରେ ନାଚିଲା ବେଳେ କେଉଁ ଭଳି ବ୍ୟବହାର ବି କରାଯାଏ ତାଙ୍କ ସହିତ। ବହୁତ କଷ୍ଟ, ସେଇଟା ବି କରିଛି। ଦେନ୍
ଏତେ ଯୋଉ କଷ୍ଟ କଲା ପରେ ଯୋଉ ପଇସା ରୋଜଗାର ହେଇଥାଏ ରାତିର 500 ଟଙ୍କା ବା 400 ଟଙ୍କା, ସେ ପଇସା ଆଣିକି ଘରେ ଦିଅ?
ହଁ, ସେ ପଇସା ବୋଉ ହାତରେ ଦିଏ।
ପଚାରନ୍ତିନି ବୋଉ କି କୋଉଠୁ ଆଣିଲ?
ଯେହେତୁ ଡ୍ୟାନ୍ସ ଶିଖୁଥିଲି, ଡ୍ୟାନ୍ସ କ୍ଲାସ୍ରେ ଥିଲି, ଓପନ୍ ଷ୍ଟେଜ୍ ପ୍ରୋଗ୍ରାମ ହୁଏ, ଡ୍ରାମା ହୁଏ। ମୁଁ ରବୀନ୍ଦ୍ର ମଣ୍ଡପରେ ବି ବହୁତ ଥର ଗ୍ରୁପ୍ ଡ୍ୟାନ୍ସ କରିଛି, ଭଞ୍ଜକଳା ମଣ୍ଡପରେ କରିଛି ରେକର୍ଡ଼ ଡ୍ୟାନ୍ସ। ତ ସେ ପଇସା ଆଣିକି କହେ ଯେ ମୁଁ ପ୍ରୋଗ୍ରାମ ଅଛି ବୋଲି ଦିଏ। ଆଉ ମୋତେ ଆଉ ଗୋଟେ ସୁଖ ମିଳେ ସେଥିରୁ, କଷ୍ଟ ହେଲେ ବି, ଯେଉଁ ଡ୍ରେସଅପ୍ ହେବା ପାଇଁ ଗୋଟେ ଜାଗା ଦରକାର, ଟିକେ ବୁଲିବା ଦରକାର ପରିବାର ଦୃଷ୍ଟି ଆଢ଼ୁଆଳରେ, ସେଇ ଜାଗାଟା ସେଠି ମିଳିଯାଏ ବାହାଘର ଟାଇମ୍ରେ। ତ କଷ୍ଟ ହେଲେ ବି 2-4 କିଲୋମିଟର ନାଚିବା ପାଇଁ କଷ୍ଟ ହେଲେ ବି, କିଏ ପିନ୍ ଗେଞ୍ଜୁ, କିଏ ଚୁଟିକି ଭିଡ଼ି ଦଉ, କିଏ ଅଣ୍ଟାରେ ହାତ ମାରୁ, କିଏ ଅଶ୍ଳୀଳ କଥା କହୁ, ଆମେ ତୋତେ ପଇସା ଦେଇକି ଆଣିଛୁ ମାନେ ତୁ ନାଚିବୁ।
ମୁଁ ଯେତିକି ଜାଣିଛି ବୋଉ ତୁମକୁ ପ୍ରାଣଠୁ ଅଧିକ ଭଲ ପାଏ। ବୋଉ ହଉଛି ମାନେ ଯଦି ହୃଦୟ ହୁଏ ତମେ ତାହେଲେ ତାଙ୍କର ସ୍ପନ୍ଦନ ହୁଅ।
କେବଳ ବୋଉ ନୁହଁ, ଟୋଟାଲ ପରିବାର ବି ମୋତେ ଭଲ ପାଆନ୍ତି, ବାପା ବି ଭଲ ପାଉଥିଲେ। ମୁଁ କିନ୍ତୁ ସେମାନଙ୍କୁ ବୁଝିପାରିନଥିଲି। ମୁଁ ଆଜି ବୁଝୁଛି କି ମା ବାପା ଜନ୍ମ ଦିଅନ୍ତି ସତ। ମୁଁ ସଦାବେଳେ କହି ଆସିଛି କି ମା ବାପା ମାନଙ୍କୁ ରିକ୍ୱେଷ୍ଟ କରି ଆସିକି ଆମର ଦୋଷ କ'ଣ। ଏଇଠି ଟିକେ କହିବି କି ସବୁ ମା ବାପା ତ ଚାହାନ୍ତି ସେମାନଙ୍କ ପୁଅ ଝିଅ ଭଲ ମଣିଷ ହୁଅନ୍ତୁ। ମୋ ବାପା ବୋଉଙ୍କର କିଛି ଦୋଷ ନଥିଲା କି ଆଜିକା ସମୟରେ କୋଉ ମା ବାପାଙ୍କର ଦୋଷ ନାହିଁ।
କେବେ ଚେଷ୍ଟା କରିଛ ମାଙ୍କୁ କହିବା ପାଇଁ କି ମୋ ମନ ଭିତରେ କିଏ, ମୁଁ କାହିଁକି ଏମିତି ଫିଲ୍ କରୁଛି?
ନାଇଁ, କହିବାକୁ କହିନଥିଲି। 2009-10 ପରେ ବୋଉ ମୋତେ ଜାଣିଲା। ଯେତେବେଳେ ଦିଲ୍ଲୀ ହାଇକୋର୍ଟ ରିଡ଼ିଂ ଡାଉନ୍ ହେଲା, ଯେତେବେଳେ ସାଧନା ମିଶ୍ର, ମୁଁ ଆଉ ଦୁଇ ଜଣ ସାଙ୍ଗ ଟିଭିରେ ବାହାରିଲୁ, ଯେତେବେଳେ ଆମ ସମସ୍ତଙ୍କ ପାଇଁ କବାଟ ବନ୍ଦ ହେଇଯାଇଥିଲା, ବାପା ସେଇଦିନ ଫାର୍ଷ୍ଟ ଟାଇମ୍ ପାଇଁ କହିଥିଲେ ସାନ ଭାଇକି। ସାନ ଭାଇ ନାରାୟଣ ଯେତେବେଳେ ମୋତେ କହିଥିଲା, ତମେ କ'ଣ କରୁଛ କ'ଣ ନାହିଁ, କିନ୍ତୁ ଆମ ବଞ୍ଚିବା ପାଇଁ ତମେ ଏମିତି କିଛି କରନି ଯେଉଁ ଇଜ୍ଜତ ଆମର ପଳେଇବ। ବାପା ତାକୁ ବଜାର ଉପରେ ଗୋଟେ ଚଟକଣି ଦେଇଥିଲେ। ସେଇଦିନ ହିଁ ମୁଁ ନିଜ ଦୋଷ ସ୍ୱୀକାର କରିଥିଲି କି ମୁଁ ଜାଣିନି କି ମୋ ବାପା ବି ମୋତେ ଏତେ ସେ ପର୍ଯ୍ୟନ୍ତ ମୋତେ ଲାଗୁଥିଲା କି ମୋ ବାପା ମୋର ଶତ୍ରୁ, ମୋତେ ବଞ୍ଚିବା ପାଇଁ ଦେଉନାହାନ୍ତି। କିନ୍ତୁ କେଉଁ ମା ବାପା ଚାହିଁବ କି ତା ପୁଅ ଯାଇକି ଟ୍ରେନରେ ମାଗୁ ବୋଲି? କେଉଁ ମା ବାପା ଚାହିଁବ କି ରାସ୍ତା ଉପରେ ତା ପୁଅ ଯାଇକି ଠିଆ ହଉ ବୋଲି? କାହିଁକିନା ସେମାନେ ତ ଜନ୍ମ କରିଛନ୍ତି ନା ପିଲା ବୋଲି, ପୁଅ ବୋଲି।
2014 ଯାଏଁ ତ କିଛି ନଥିଲା, 2009-10 ଯାଏଁ କିଛି ନଥିଲା। ମାଇଚିଆ ମାନେ ଏଇଆ ହିଁ କରିବେ, କୋଉ ହୋଟେଲରେ ଯଦି ଯାଇକି କାମ କରିବେ ତାହେଲେ କିଏ ବି ଡଟ୍ ପେନ୍ ଗେଞ୍ଜିବ। ଆଜି ଆମେ କିଛି ଜଣ କାମ କରୁଛୁ, ଆମର ଷ୍ଟାଟସ୍ ଦେଖି ଲୋକ କହୁଛନ୍ତି କ୍ରାଇମ ବ୍ରାଞ୍ଚ ତଦନ୍ତ କର, ଏମାନଙ୍କ ପାଖରେ ଆଙ୍କ ୱେବ୍ ଷ୍ଟାଟସ୍ କେମିତି ହେଲା, ଏମାନେ ଚଳୁଛନ୍ତି କେମିତିଆ। କିନ୍ତୁ କେହି କେବେ ଜାଣିନାହାନ୍ତି କି ସାଧନା ମିଶ୍ର କବାଟ ବନ୍ଦ କରି 4 ଦିନ ଖାଉନି। ମୀରା ପରିଡା ବମ୍ବେ ଫୁଟପାଥରେ ବି ଚୁପଚାପ ହେଇକି ଶୋଇଛି, ଲୋକ ଆସିକି ପାଣି ଗ୍ଲାସ ଦେଇଛନ୍ତି ଆଉ ପାଣି ବୋଟଲ ପାଇଁ ତା ଶରୀର ସହିତ ଖେଳିଛନ୍ତି। ଯେତେବେଳେ ତାକୁ ଖୋଲିକି ଖିନଭିନ କରିକି ରାସ୍ତା ଉପରେ ଗଡ଼େଇ ତଡ଼େଇକି ତା ସହିତ ଯୌନ ରେପ୍ କରିଛନ୍ତି, ତା ସହିତ ଆଉ ଟଙ୍କା 2000 ଫୋପାଡ଼ିକି ଯାଇଛନ୍ତି, ସେ କଥା ତ କେହି ଜାଣିନାହାନ୍ତି। ଆଉ ଟ୍ୟାକ୍ସ ଦବୁ ତ ଆମେ କାହାକୁ ଦବୁ? ଠିକ ଅଛି, ଆମେ ସରକାରଙ୍କୁ ଟ୍ୟାକ୍ସ ଦବୁ, ଆମ ଦେହ ବ୍ୟବସାୟ କରିକି ଯୋଉ ପଇସା ରଖିଛୁ ତାକୁ ଟ୍ୟାକ୍ସ ଦବୁ, କିନ୍ତୁ ଯୋଉ 8 ଦିନ 15 ଦିନ ଉପାସ ଶୋଇଛୁ ସେ କଷ୍ଟର କିଏ ରେଜଲ୍ଟ ଆମକୁ ଦବ? କିଏ ଆମକୁ ସେ କଷ୍ଟର ଉପଶମ ଦବ? ଯୋଉମାନେ ବାହାରିକି କହୁଛନ୍ତି ଗୋଟେ କିନ୍ନରକୁ ଗୋଟେ ଦିନ ନେଇକି ଘରେ ରଖିପାରିବେ?
ମୀରା, ଟିକେ ପୂର୍ବକୁ ଯିବି। ବାପା ମା ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ ଯାଇକି ଗୋଟେ ଛୋଟ ଠେଲା ଗାଡ଼ି ଦେଇଥିଲେ। ମୁଁ ଯାଏ ସେଠି ଆଳୁଚପ ଘୁଗୁନି ଖାଇବା ପାଇଁ ପଲାସପଲ୍ଲୀ ପ୍ରାୟ ଓଭର ବ୍ରିଜ ତଳେ। ଛୋଟବେଳୁ ମୁଁ ଯେତିକି ଜାଣିଛି ସେଇଦିନଠୁ ଆତ୍ମସ୍ୱାଭିମାନୀ, କେବେ କାହା ଆଗରେ ମୁଣ୍ଡ ତଳକୁ କରନି। ସେଥିପାଇଁ ରାସ୍ତା କଡ଼ରେ ଅଣ୍ଡା ବି ବିକ୍ରି କରିଛ, ବାଲି ସିମେଣ୍ଟ କାମ କରିଛ, ପାମ୍ପଡ଼ ବି ବିକ୍ରି କରିଛ। ସେଇ ଦିନର ଅନୁଭୂତି ଗୁଡ଼ିକ କେମିତି ଥିଲା?
ନର୍ମାଲ ଗୋଟେ ଲୋକ କହିପାରିବ ଯେତେବେଳେ ବାଲି ସିମେଣ୍ଟ କାମ କରିବ 35 ଟଙ୍କା ମଜୁରୀ, ତାର ଲାଇଫଟା କ'ଣ? ଯେତେବେଳେ ଏଇସବୁ ଜିନିଷ ସବୁ ହଉଥିଲା, ମା ବାପାଙ୍କୁ ସବୁଦିନ ତ ରହୁନଥିଲା ନା ଯାଇକି ବାହାଘରରେ ନାଚିବା, ଚଳିବା ପାଇଁ ଦିନେ ଏମିତି ଡିସାଇଡ୍ କଲି କି କ'ଣ ତ ଗୋଟେ କରିବି। ଡ୍ୟାନ୍ସ କ୍ଲାସ୍ ଏଠି ଅଛି, ଏଠି ଗୋଟେ ଅପରଚ୍ୟୁନିଟି ଅଛି। ମୁଁ ସେଇ ସମୟରେ ବି ପାଠ ପଢ଼ିବା ପୁଣି ଆଉ ଥରେ ଅଷ୍ଟମ କ୍ଲାସ୍ ନବମ କ୍ଲାସ୍ କଣ୍ଟିନ୍ୟୁ ହେଉଛି। ତା ସାଙ୍ଗରେ ବି ହାଫ୍ ପ୍ୟାଣ୍ଟ ପିନ୍ଧିକି ଲୁଚିକି ଗଲି ବଢ଼େଇବାଙ୍କ ଛକକୁ। ଆଜି ବି ଅଛନ୍ତି ଯେଉଁ ଶ୍ରମିକମାନଙ୍କ ସହିତ ମୁଁ କାମ କରୁଥିଲି, ସେ ଲୋକମାନେ ବି ଅଛନ୍ତି ଆଉ ସେମାନଙ୍କ ସହିତ ବି ମୋର ଭଲ ସମ୍ପର୍କ ଅଛି। ମୋତେ ଜଣେ ଠିକାଦାର ଆସିକି ଡାକିଲେ କି କାମ ଜାଣିଛ? ମୁଁ ସେତେବେଳକୁ କେବେ ବି କାମ କରିବା ପାଇଁ ଯାଇନି। ବୋଉ ଆ ପୂର୍ବରୁ ଆଉ ଟିକେ କଥା କହିଦେବି ମୁଁ, ଏ କଥା କହିବା ପୂର୍ବରୁ ବୋଉ ସଦାବେଳେ ଇନସିକ୍ୟୁରିଟି ଫିଲ୍ କରେ ମୋତେ ନେଇକି, କି ଯଦି ସନ୍ଧ୍ୟାରେ କୁଆଡ଼େ ବାହାରିକି ଯିବି କୌଣସି ଦୋକାନକୁ ବି ମୋତେ ପଠାଏନି। ମେ ବି ବୋଧେ ସିଏ ଜାଣିଥିଲା କି ମୋ ଉପରେ କାହାର ନଜର ପଡ଼ିବ, ମାଇଚିଆମାନଙ୍କ ପ୍ରତି ଲୋକମାନଙ୍କର ବ୍ୟବହାର କେମିତି ଥାଏ, ସେଥିଲାଗି। ତେଣୁ ଲୁଚିକି ବୋଉକୁ ନ କହିକି ମୁଁ ଲୁଚିକି ଯାଏ, ଡ୍ୟାନ୍ସ ପ୍ରୋଗ୍ରାମ ହଉ କିମ୍ବା ବାଲି ସିମେଣ୍ଟ କାମକୁ ହଉ। ବାଲି ସିମେଣ୍ଟ କାମ କରିକି ଯେତେବେଳେ ଆସିଛି ସନ୍ଧ୍ୟାବେଳେ ମୁଁ ତାକୁ 35 ଟଙ୍କା ଦେଇଛି। ମୋ ବୋଉ ସେଇଦିନର ଯେଉଁ କାନ୍ଦ ମୁଁ ଜୀବନରେ କେବେ ଦେଖିନି, କାହିଁକିନା ବୋଉ ପିଲାଦିନ ସ୍ୱପ୍ନ ଦେଖିଥିଲା ମୁଁ ଗୋଟେ ବଡ଼ ଅଫିସର ହେବି, ପାଠ ପଢ଼ିବି। ବାପା ବି ହଜାର ଥର ବୋଉକୁ କହନ୍ତି କି ଆମ ପୁଅ ନିଶ୍ଚିତ ଇଏ ହେବ, ସିନା ଟିକେ ମାଇଚିଆ ଲୋକମାନେ କହୁଛନ୍ତି ଆମ ପୁଅ କାହିଁ ମାଇଚିଆ ହେବ, ବାହା ହେଲେ ଠିକ୍ ହେଇଯିବ।
ବାହା କରିଦେଇଥିଲେ?
ନାଇଁ, ବାଲି ସିମେଣ୍ଟ କାମ ବେଳେ ମୋତେ ବାହା କରିନାହାନ୍ତି। ବାଲି ସିମେଣ୍ଟ କାମ କଲି, ବାଲି ସିମେଣ୍ଟ କାମ 2-3 ମାସ କଲା ପରେ ଗୋଟେ ଦିନ ଏମିତି କାମ ନଥାଏ, ଗୋଟେ ଠିକାଦାର ସହିତ ଯାଇଛି ମୁଁ। ସେଦିନ କେହି ଲୋକ ନାହାନ୍ତି। ସେ ଠିକାଦାର ସେତେବେଳେ 14-15 ବର୍ଷ ଖଣ୍ଡେ ବୟସ ହେବ ମୋତେ, ତ ଗୁଲଗୁଲିଆ ଚେହେରା, ତ କବାଟ ବନ୍ଦ କରିକି ସେ ଲୋକ ମୋତେ ଧର୍ଷଣ କଲା। ମୁଁ ଟୋଲଗେଟ୍ରେ ମାଗିଲି। ଟୋଲଗେଟ୍ରେ ମାଗିବାରେ ଯେଉଁଦିନ ପ୍ରଥମ ଥର ହାତ ପତେଇଲି କାର୍ ଗ୍ଲାସ୍ ଖୋଲିକି ଯେଉଁ ତାଳି ମାରିକି ମାଗନ୍ତି, ପ୍ରଥମ ଥର ଫିଲ୍ ହେଲା ମୋତେ କି ମୁଁ ଗୋଟେ ନିକମ୍ମା। ଲୋକମାନେ 10 ଟଙ୍କା ଯେଉଁ ଦିଅନ୍ତି କେହି ଖୁସିରେ ଦିଅନ୍ତି, ଥଟ୍ଟା ତାମସା ମଜା, କିଏ ଗାଲରେ ହାତ ମାରିଲେ, କିଏ ଶାଢ଼ୀ ଉପରେ ବି ଛାତି ଉପରେ ହାତ ମାରିଲେ ହିଁ 10 ଟଙ୍କା ଦିଅନ୍ତି।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ